Hello everyone, welcome back to Sap Learner. ତ ଶ୍ରେଣୀ ଦଶମ ପିଲେ, ଅତି ଶୀଘ୍ର ତୁମ ବିଦ୍ୟାଳୟରେ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ପାଇଁ ଯାଉଅଛି। ତ ଆଜିର ଏଇ କ୍ଲାସ୍ରେ ଆମେ ସାହିତ୍ୟର ଏକ ସେଟ୍ ଏ ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା, ଯାହାଦ୍ୱାରା ତୁମେ 20ରୁ 20 ଆଣିପାରିବ। ଠିକ୍ ଅଛି। ଏଇଟା ହେଉଛି ପିଲାମାନେ ଗୋଟେ ପ୍ରକାର ନମୁନା ପ୍ରଶ୍ନପତ୍ର ଅଟେ। ଏହି ପ୍ରକାର ହିଁ କିଛି ପ୍ରଶ୍ନ ତୁମେ ତୁମର ପରୀକ୍ଷାରେ ଦେଖିବାକୁ ପାଇବ ଆଉ ନିଶ୍ଚିତ ରୂପେ ତୁମମାନେ 100% 20ରୁ 20 ଆଣିପାରିବ ଯଦି ଏହାକୁ ତୁମେ ପ୍ରାକ୍ଟିସ୍ କରିବ। ତ ଚାଲ, ଅଧିକ ଡେରି କରିବାନି, ଆମେ ଷ୍ଟାର୍ଟ କରିଦେବା। ତ ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ଗୋଟେ ପେନ୍ ଚେଞ୍ଜ କରିଦେଉଛି। ଓକେ, ଦେଖ, କଦଳୀପତ୍ର ପ୍ରାୟ ଡେସ୍ ମହାତପି। କଦଳୀପତ୍ର ପ୍ରାୟ ଡେସ୍ ମହାତପି। କ'ଣ ଆସିବ ଆନ୍ସର? ଆନ୍ସର ପିଲାମାନେ ଏଇଟା କମ୍ପୋଇ। କଦଳୀପତ୍ର ପ୍ରାୟ କମ୍ପୋଇ ମହାତପି। ଖ ନମ୍ବର ପ୍ରଶ୍ନ, ଡେଶଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଈଶ୍ୱରଙ୍କୁ। କ'ଣ ହେବ? ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଡେସ୍ରୁ କାଢ଼ିଦେଲେ ସେ ସିଂହନାଦ। ଡେସ୍ରୁ କାଢ଼ିଦେଲେ, ଏଇଟା ପିଲାମାନେ ଭୀମଙ୍କ ସିଂହନାଦ ରଡ଼ି ପାଠରୁ ଆସିଅଛି। ଡେସ୍ରୁ କାଢ଼ିଦେଲେ ସେ ସିଂହନାଦ। ଚିରିକୁଟି। କ'ଣ ହେବ? ଚିରିକୁଟି। ଚିରିକୁଟି କାଢ଼ିଦେଲେ ସେ ସିଂହନାଦ। ଘ ନମ୍ବର ପ୍ରଶ୍ନ, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେ ପାଣି। ଯେହ୍ନେ ପଡ଼ନ୍ତେ ପାଣି। ବେନି ଡେସ୍ ଆକ୍ରୋଶୀ ଧଇଲେ କମଳା। ବେନି ଡେସ୍ ଆକ୍ରୋଶୀ ଧଇଲେ କମଳା। ଭୁଜେ। ଠିକ୍ ଅଛି, ବେନି ଭୁଜେ ଆକୋଶୀ ଧଇଲେ କମଳା। 2 ନମ୍ବର ପ୍ରଶ୍ନ ଦେଖ, ଏକ ପଦରେ ଉତ୍ତର ଲେଖ ବୋଲି ଦେଇଛି। ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି? ସାରଳା ଦାସ କେଉଁ ଶତାବ୍ଦୀର କବି ଅଟନ୍ତି ନା ସାରଳା ଦାସ ଆମର, ସମସ୍ତେ ଉତ୍ତର ଦିଅ, ଦେଖିବା କି ରାଇଟ୍ ଆନ୍ସର ଦେଇପାରୁଛି। ସାରଳା ଦାସ ପଞ୍ଚଦଶ ବେଲେ 1400ରୁ, 1401ରୁ 1500କୁ କୁହାଯାଉଛି, ପଞ୍ଚଦଶ ଶତାବ୍ଦୀ ବୋଲି କୁହାଯାଏ। ତ ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ପରବର୍ତ୍ତୀ ପ୍ରଶ୍ନ ଦେଖ, କବିତାରେ ପବନ ସୁତ କାହାକୁ କୁହାଯାଇଛି? କବିତାରେ ପବନ ସୁତ ବୋଲି କାହାକୁ କୁହାଯାଇଛି? କବିତାରେ ପବନ ସୁତ ବୋଲି ଭୀମଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି? ଭୀମଙ୍କୁ କୁହାଯାଇଛି। ଶିବଙ୍କୁ କିଏ ତପସ୍ୟା କଲେ? ଏଇଟା ମଧ୍ୟ ପିଲାମାନେ ଭୀମଙ୍କ ସିଂହନାଦରୁ ଆସିଅଛି। ଶିବଙ୍କୁ କିଏ ତପସ୍ୟା କଲେ? ଶିବଙ୍କୁ ଭୀମ ତପସ୍ୟା କଲେ। କିଏ ତପସ୍ୟା କଲେ? ଭୀମ ତପସ୍ୟା କଲେ। କିଏ କପିଳାସକୁ ଉଦ୍ଧାର କରିଥିଲେ? କିଏ କପିଳାସକୁ ଉଦ୍ଧାର କରିଥିଲେ? ପାଣ୍ଡବ। କିଏ? ପାଣ୍ଡବ କପିଳାସକୁ ଉଦ୍ଧାର କରିଥିଲେ। ଭୀମଙ୍କୁ ତୁରନ୍ତ କ'ଣ ଦେବା ପାଇଁ ପାର୍ବତୀ ଶିବଙ୍କୁ କହିଲେ? ଭୀମଙ୍କୁ ତୁରନ୍ତ କ'ଣ ଦେବା ପାଇଁ ବୋଲି ପାର୍ବତୀ ଶିବଙ୍କୁ କହିଲେ? ଭୀମଙ୍କୁ ତୁରନ୍ତ ସିଂହନାଦ ଦେବା ପାଇଁ। କ'ଣ ଦେବା ପାଇଁ ନା ସିଂହନାଦ ଦେବା ପାଇଁ ତୁରନ୍ତ ପାର୍ବତୀ ଶିବଙ୍କୁ କହିଲେ। ଠିକ୍ ଅଛି। ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଭୀମଙ୍କର କେତୋଟି ରଡ଼ି ସହିବା ପାଇଁ ଶିବ ସିଂହନାଦକୁ କହିଥିଲେ? ଭୀମଙ୍କର କେତୋଟି ରଡ଼ି ସହିବା ପାଇଁ ଶିବ ସିଂହନାଦକୁ କହିଥିଲେ? ତିନୋଟି। କେତୋଟି? ତିନୋଟି। ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ। କି ସରୋବରରେ ନା ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ। ଲକ୍ଷ୍ମୀଙ୍କ ପାଖରେ ଦୁର୍ଯ୍ୟୋଧନ କ'ଣ ପ୍ରତିଜ୍ଞା କରିଥିଲେ? ଲକ୍ଷ୍ମୀଙ୍କ ପାଖରେ ଦୁର୍ଯ୍ୟୋଧନ କ'ଣ ପ୍ରତିଜ୍ଞା କରିଥିଲେ? ଲକ୍ଷ୍ମୀଙ୍କ ପାଖରେ ଦୁର୍ଯ୍ୟୋଧନ 7ଟି ରଡ଼ି ସହିବେ ବୋଲି କହିଥିଲେ। କେତୋଟି ରଡ଼ି? 7ଟି ରଡ଼ି ସହିବେ ବୋଲି ପ୍ରତିଜ୍ଞା କରିଥିଲେ। ଠିକ୍ ଅଛି। ନେକ୍ସଟ ଆସିଲା, ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ କେଉଁ ମନ୍ଦର ନିଜ ସ୍ଥାନ ଛାଡ଼ି ବୁଲିବାକୁ ଲାଗିଲା? ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ କେଉଁ ମନ୍ଦର ନିଜ ସ୍ଥାନ ଛାଡ଼ି ବୁଲିବାକୁ ଲାଗିଲା? କ'ଣ ହେବ ଆନ୍ସର ଏଇଟାର? ଭୀମଙ୍କର ପ୍ରଥମ ସିଂହନାଦ ରଡ଼ିରେ କେଉଁ ମନ୍ଦର ନିଜ ସ୍ଥାନ ଛାଡ଼ି ଚାଲିବାକୁ ଲାଗିଲା?
ଫଟାଫଟ ଆନ୍ସର୍ ଦିଅ ପିଲାମାନେ। ଏଇଟାର ଆନ୍ସର୍ ପିଲାମାନେ ତୁମେ ନିଜେ ବାହାର କରିବ, ଏଇଟା ମୁଁ କହିବି ନାହିଁ ତୁମକୁ। ଆଉ ଗୋଟିଏ ପ୍ରଶ୍ନ ରହିଲା, ଦୁର୍ଯ୍ୟୋଧନ କାହା ହାତକୁ ପେଲିଦେଲେ? ଦୁର୍ଯ୍ୟୋଧନ କାହା ହାତକୁ ପେଲିଦେଲେ? ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କ ହାତକୁ ପେଲିଦେଲେ। ମା ଲକ୍ଷ୍ମୀଙ୍କ ହାତକୁ ପେଲିଦେଲେ। ଠିକ୍ ଅଛି। ତ ପିଲାମାନେ, ଏଇ ପ୍ରକାର ଗୋଟେ ପ୍ରାକ୍ଟିସ୍ ସେଟ୍ ଥିଲା। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, thank you so much.